ଆଜି ରାତିରେ ସମୁଦ୍ର ଭିତରେ ବାତ୍ୟା। 28ରେ ଭୀଷଣ ରୂପ ନେଇ ହେବ ସ୍ଥଳଭାଗ ମୁହାଁ। ସନ୍ଧ୍ୟାରୁ ରାତିକ ଭିତରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କର ଆକଳନ। 90ରୁ 110 କିଲୋମିଟର ବେଗରେ ପବନ। ଏଣେ ମଙ୍ଗଳ ବୁଧ ସାରା ଓଡ଼ିଶାକୁ ବର୍ଷା ୱାର୍ଣ୍ଣିଂ। ରାଜ୍ୟର 15 ଜିଲ୍ଲାକୁ ତାଉ ଦେଖାଇବ ବାତ୍ୟା ମନ୍ଥା। 28 ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ଅତି ଭୀଷଣ ବର୍ଷା ଓ 80 କିଲୋମିଟର ପବନ। ଖୋର୍ଦ୍ଧା ପୁରୀରେ ବି ଛୁଟି ବାତିଲ। ମୁକାବିଲା ପାଇଁ ବେଳାଭୂମିରୁ ବାତ୍ୟା ଆଶ୍ରୟସ୍ଥଳୀ ଯାଏଁ ତୟାରୀ ପରଖିଲା ଓଟିଭି। 2014 ହୁଡ଼ହୁଡ଼ ଭଳି ମାଲକାନଗିରି ବଣ୍ଡାଘାଟିରେ ବେଦନା ଆଣିବନି ତ ଏଥରର ବାତ୍ୟା? ତିତଲି ପରି ଗଜପତି ଗଙ୍ଗାବାଡ଼ରୁ ଭସାଇ ନେବନି ତ ଜୀବନ? ଆନ୍ଧ୍ରମୁହାଁ ମନ୍ଥାର ଗତିବିଧିକୁ ନେଇ ଛନକା। ବିପତ୍ତି ଟାଳିବାକୁ ସବୁଠି ସଜାଗ ପ୍ରଶାସନ। ବିନିକାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ସିଜ୍। ମାର୍କେଟକୁ 2 ଲକ୍ଷ ଟଙ୍କା ଯାଇଥିବା ସୋନପୁର ଏସ୍ପିଙ୍କ ସୂଚନା। ତିନି ଗିରଫ। ତେଣେ ପରଜଙ୍ଗରେ ନକଲି ମଦକୁ ଅସଲି ବୋତଲରେ ଛାଡୁଥିବା କାରଖାନା ଠାବ। ସ୍ୱାମୀ ଫେରାର, ସ୍ତ୍ରୀକୁ ବାନ୍ଧିଲା ଅବକାରୀ ବିଭାଗ। କୋଚିଂ କ୍ୟାପିଟାଲ କୋଟାରେ ଥମୁନି ହତାଶାରୁ ସୁଇସାଇଡ୍। 2 ଦିନରେ ପୁଣି ଗଲା ତିନି ଜୀବନ। ଡାକ୍ତର ସ୍ୱପ୍ନକୁ ଅଧାରେ ଛାଡ଼ି ଚରମ ନିଷ୍ପତ୍ତି ନେଇଗଲେ ଗଞ୍ଜାମର ଛାତ୍ର ରୋଶନ ପାତ୍ର। ମାନସିକ ଚାପ ନା ତୀବ୍ର ପ୍ରତିଯୋଗିତାରୁ ଆତ୍ମହତ୍ୟା, କାରଣ ସ୍ପଷ୍ଟ। ଏବଂ Brand of Koraput, Pride of Odisha, ମନ୍ କି ବାତ୍ରେ କୋରାପୁଟ କଫିର ଚର୍ଚ୍ଚା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ବଢିଆ ସ୍ୱାଦ। କର୍ପୋରେଟ୍ ଚାକିରି ଛାଡ଼ି ବି ଲୋକେ କଲେଣି ଚାଷ। କେମିତି ବିଶ୍ୱ ବଜାରରେ ହେଲା ଫେମସ୍, ଦେଖିବା ରିପୋର୍ଟ।